କରୋନା ମହାମାରୀ ଯୋଗୁଁ ରୋଜଗାରର ସମସ୍ତ ବାଟ ବନ୍ଦ ହୋଇଯାଇଛି। କାରଣ ଯେଉଁ ଲୋକମାନେ ବାହାର ରାଜ୍ୟକୁ ଯାଇ ବିଭିନ୍ନ ଶିଳ୍ପରେ କାମ କରୁଥିଲେ, ଆଜି ସେମାନେ ବେକାର। ଏହି ସମୟରେ ନିଜର ଏବଂ ନିଜ ପରିବାରର ପେଟ ପୋଷିବା ବଡ଼ କଷ୍ଟକର ହୋଇପଡ଼ିଛି। ଯାହା ବୁଦ୍ଧିଜୀବୀ ମନନଙ୍କ କହିବା ଅନୁଯାୟୀ, କାମ ନ ପାଇ ଲୋକମାନେ ବିଭିନ୍ନ ମାନସିକ ଚାପରେ ପଡୁଛନ୍ତି, ଯାହାଫଳରେ ଘରୋଇ ହିଂସା, ଆତ୍ମହତ୍ୟା, ଚୋରି ଏବଂ ହତ୍ୟା ଇତ୍ୟାଦି ଦିନକୁ ଦିନ ବଢ଼ି ଚାଲିବ। ଏହାର ସତ୍ୟତା ଆଜି କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅନ୍ତର୍ଗତ ନନ୍ଦିପଦା ଗ୍ରାମରେ ଭକ୍ତବନ୍ଧୁ ରାଉତଙ୍କ ଘରୁ 2,25,000 ଟଙ୍କା ମୂଲ୍ୟର ସୁନା ଗହଣା, 70,000 ଟଙ୍କା ନଗଦ ରାଶି ଚୋରି ହୋଇଥିବା ବେଳେ ସେହି ଗ୍ରାମର କେତକୀ ବେହେରାଙ୍କ ଘରୁ ଲକ୍ଷାଧିକ ଟଙ୍କା ସୁନା ଗହଣା, ଆସବାବପତ୍ର ଇତ୍ୟାଦି ଚୋରି ହୋଇଯାଇଛି। ଏହି ବାବଦରେ ଲିଖିତ ଅଭିଯୋଗ ପରେ ନନ୍ଦିପଦା ଥାନା ତରଫରୁ ସନ୍ଧାନୀ କୁକୁର ସାହାଯ୍ୟରେ ଘଟଣାସ୍ଥଳରେ ତଦନ୍ତ କରିଥିଲେ। କେନ୍ଦୁଝରରୁ ଅରୁଣ ଉଦୟଙ୍କ ସହ କିଶୋର ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।